ଏବେ 9 ଘଣ୍ଟାର ଯାତ୍ରା ମାତ୍ର 36 ମିନିଟ୍ରେ ହେବ ପୂରଣ। କେଦାରନାଥ ରୋପୱେ ପ୍ରୋଜେକ୍ଟକୁ ମିଳିଛି ମଞ୍ଜୁରୀ। ଆଉ 8ରୁ 9 ଘଣ୍ଟା ନୁହେଁ, ବରଂ 36 ମିନିଟ୍ରେ କରିହେବ କେଦାରନାଥଙ୍କ ଦର୍ଶନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ କେଦାରନାଥ ରୋପୱେ ଏବଂ ହେମକୁଣ୍ଡ ସାହିବ ରୋପୱେ ପ୍ରୋଜେକ୍ଟକୁ ମଞ୍ଜୁରୀ ମିଳିଛି। 12 କିଲୋମିଟର କେଦାରନାଥ ରୋପୱେ ପ୍ରକଳ୍ପ ପାଇଁ 4081 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ସେହିଭଳି ହେମକୁଣ୍ଡ ସାହିବ ରୋପୱେ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 2730 କୋଟି ଟଙ୍କା। ତେବେ କେନ୍ଦ୍ର କ୍ୟାବିନେଟ୍ ଏନେଇ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେଦାରନାଥ ରୋପୱେ ପ୍ରୋଜେକ୍ଟ ସୋନପ୍ରୟାଗରୁ କେଦାରନାଥକୁ ସଂଯୋଗ କରିବ। ଘଣ୍ଟାକୁ 1800 ଯାତ୍ରୀ ଏବଂ ପ୍ରତିଦିନ 18,000 ଯାତ୍ରୀ କେଦାରନାଥ ଦର୍ଶନ କରିପାରିବେ। ପୂର୍ବରୁ ସୋନପ୍ରୟାଗରୁ କେଦାରନାଥ ଯାତ୍ରା ପାଇଁ 8ରୁ 9 ଘଣ୍ଟା ସମୟ ଲାଗୁଥିଲା। ରୋପୱେ ପ୍ରୋଜେକ୍ଟ ଆରମ୍ଭ ହେଲେ ତାହା ମାତ୍ର 36 ମିନିଟକୁ ହ୍ରାସ ପାଇବ। ତେବେ ସୂଚନା ରହିଛି, ଚଳିତ ବର୍ଷ ଚାରିଧାମ ଯାତ୍ରା 30 ଏପ୍ରିଲରୁ ଗଙ୍ଗୋତ୍ରୀ ଏବଂ ଯମୁନେତ୍ରୀ ଧାମର କବାଟ ଖୋଲିବ। ଚଳିତ ବର୍ଷ ମେ 2ରେ ଖୋଲିବ କେଦାରନାଥଙ୍କ କବାଟ। ମେ 2ରେ ଠିକ୍ ସକାଳ 7ଟାରେ ଏହି ଦିବ୍ୟ କାର୍ଯ୍ୟର ଆରମ୍ଭ କରାଯିବ, ଆଉ ସେହି ସମୟରୁ ହିଁ ଆରମ୍ଭ ହେବ ଚାରିଧାମ ଯାତ୍ରା। ତେବେ ଉଖୀ ମଠସ୍ଥିତ ଓଁକାରେଶ୍ୱର ମନ୍ଦିରରୁ ବାବାଙ୍କ ଶୋଭାଯାତ୍ରା ମେ 1ରେ କେଦାରନାଥରେ ପହଞ୍ଚିବ, ଆଉ ମେ 2 ସକାଳେ କବାଟ ଖୋଲିବ। ଯାତ୍ରା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ 11 ମାର୍ଚ୍ଚରୁ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।